ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ରୁବି ମାଉସୀ ପଲ୍ଲବୀକୁ ଟାଣି ଟାଣି ନେଲା ବେଳେ ରୁବି ମାଉସୀଙ୍କ ହାତ ଖସିଯାଇ ସେ ବିନୋଦଙ୍କ ଉପରେ ପିଟି ହେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ବିନୋଦ ପଡ଼ିଗଲା ବେଳେ ଠିକ ସେତିକି ବେଳେ ମମତା ଆସି ବିନୋଦକୁ ପଡ଼ିବାରୁ ଧରି ନେଇଥିବେ। ଆଉ ସେଠି ପୁରା ପରିବାର ମମତାଙ୍କୁ ଦେଖି ବହୁତ ଖୁସି ହେଇଥିବେ। ପୁଣି ମମତା କହିବେ, ତମେ ଠିକ ଅଛ ତ ବିନୋଦ? ଚାଲ ଏବେ ଯିବା ଆମ ଘରକୁ। ଆଉ ସେଠି ଆନନ୍ଦ କହିବେ, ମମତା, ତମେ କଣ କହୁଛ? ମମତା କହିବେ, ଏବେ ମୁଁ ଆସିଗଲିନି ଭାଇ, ତ ଏ ଧର୍ମଶାଳାରେ ମୁଁ ଆଉ ମୋ ପରିବାରକୁ କେମିତି ରହିବାକୁ ଦେଇପାରିବି? ଆଦର୍ଶ କହିବେ, ଖୁଡି ପ୍ଲିଜ, ମୁଁ ଜାଣିଛି ରୁବି ମାଉସୀଙ୍କ କଥା ତମକୁ ବହୁତ କଷ୍ଟ ଦେଇଛି, ତମେ କିନ୍ତୁ ତାଙ୍କ କଥାକୁ ଧରନି ପ୍ଲିଜ। ଆଉ ଖୁଡି, ଏ ଘର ଧର୍ମଶାଳା ନୁହେଁ, ଆଉ ତମେ ଭଲ ଭାବେ ଜାଣିଛ ବାପା, ମୁଁ, ପଲ୍ଲବୀ ମା, ଆମେ ସମସ୍ତେ ତମକୁ କେତେ ଭଲ ପାଉ, ଆଉ ଆମେ କେହି ବି ଚାହୁଁନୁ ତମେ ଘର ଛାଡି ଚାଲିଯାଅ। ମମତା କହିବେ, ଏସବୁ କଥା ଆଗରୁ ଆଲୋଚନା ହେଇସାରିଛି ଆଦର୍ଶ, ଏବେ ଆଉ ଏ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ପଲ୍ଲବୀ କହିବେ, ସାନ ମା, ଦାଦାଙ୍କର ଏବେ ଦେହ ଭଲ ନାହିଁ, ଅନ୍ତତଃ ଦାଦାଙ୍କ ଦେହ ତ ଭଲ ହେବା ପର୍ଯ୍ୟନ୍ତ ଆପଣ ଏଠି ରହିଯାଆନ୍ତୁ ନା, ଆମେ ସମସ୍ତେ ବସି ତାପରେ କିଛି ଗୋଟେ ନିଷ୍ପତ୍ତି ନବା। ମମତା କହିବେ, କଥା ହେବା ପାଇଁ ଆଉ କିଛି ବାକି ନାହିଁ ପଲ୍ଲବୀ, ଦେଖ ମତେ ଆଉ ତମେ ମାନେ ଗିଲ୍ଟି ଫିଲ୍ କରିବାକୁ ଦିଅନି ଯେ ମୁଁ ତମ ମାନଙ୍କ କଥା ମାନିଲିନି। ଏହାପରେ ବିନୋଦ କହିବେ, ମମତା, ତମେ ଯାହା ବି ନିଷ୍ପତ୍ତି ନେବ ମୁଁ ତମ ସାଙ୍ଗରେ ଅଛି। ପୁଣି କହିବେ, ଭାଇ ପ୍ଲିଜ ଖରାପ ଭାବନ୍ତୁନି, ଆମକୁ ଯିବାକୁ ଦିଅନ୍ତୁ। ଆଉ ସେଠି ମମତା ଆସୁ ଆସୁ ଘର ଛାଡି ଯିବାର ଦେଖି ରୁବି ମାଉସୀ ବହୁତ ଖୁସି ହଉଥିବେ। ଏହାପରେ ମମତା କହିବେ, ମତେ ଭୁଲ ବୁଝିବନି ଦିଦି, ଯେତେବେଳେ ବି ମୋର ଆବଶ୍ୟକତା ଅନୁଭବ କରିବ ବାସ୍ ଥରେ ଖାଲି ମତେ କଲ୍ କରି ଜଣେଇଦେବ, ଆଉ ମୁଁ ଆସି ପହଞ୍ଚିଯିବି।